ଶେଷ ପାଳିରେ ପ୍ରଶଂସା ସାଉଁଟିଲେ ଛତ୍ରପୁର ସ୍ୱେଚ୍ଛାସେବୀ। ଚୈତ୍ର ମାସର ଶେଷ ପାଳିରେ ମଧ୍ୟ ପୂର୍ବପରି ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପାଖକୁ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଥିଲା। କିନ୍ତୁ ଛତ୍ରପୁର ଏସ୍ଡିଜେଏମ୍ କୋର୍ଟର କ୍ୟାଡର ଏପିପି ରାଜେଶ କୁମାର ମିଶ୍ରଙ୍କ ନେତୃତ୍ୱରେ ପୂର୍ବରୁ ପ୍ରସ୍ତୁତ ଥିବା ସ୍ୱେଚ୍ଛାସେବୀମାନେ ଏହାକୁ ସୁଚାରୁରୂପେ ନିୟନ୍ତ୍ରଣ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ସୂଚନାଯୋଗ୍ୟ ଯେ ବିଗତ 4 ପାଳି ଧରି ଛତ୍ରପୁର ଏହି ସ୍ୱେଚ୍ଛାସେବୀମାନେ ବିଭିନ୍ନ ସମୟରେ ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟ ଯଥା ଲୋକମାନଙ୍କୁ ଧାଡ଼ିରେ ଛିଡ଼ା କରାଇ ଶୃଙ୍ଖଳିତ ଦର୍ଶନ କରାଇବା, ଅସହାୟ ଏବଂ ଦିବ୍ୟାଙ୍ଗମାନଙ୍କୁ ମାଙ୍କ ଦର୍ଶନ କରାଇବା ତଥା ପୋଲିସ ବିଭାଗକୁ ଯଥାସମ୍ଭବ ସାହାଯ୍ୟ କରିବା ଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରି ସମସ୍ତଙ୍କର ପ୍ରିୟପାତ୍ର ହେଉଛନ୍ତି। ଆଜି ବି ସେହିଭଳି ଗୋଟେ ଉଦାହରଣ ଦେଖିବାକୁ ମିଳିଥିଲା ଯେ ଜଣେ ସ୍ୱେଚ୍ଛାସେବୀ ସନ୍ତୋଷ ରେଡ୍ଡି, ଯିଏ ଦୁର୍ଘଟଣାରେ ନିଜର ଗୋଟେ ହାତ ହରାଇଛନ୍ତି, ସିଏ ବି ମାଙ୍କ ମନ୍ଦିରରେ ସମସ୍ତ ବୁଢ଼ାବୁଢ଼ୀ ଲୋକ କିପରି ସୁଚାରୁ ରୂପେ ଦର୍ଶନ କରି ସିଡ଼ି ବାଟେ ଆରାମରେ ଓହ୍ଲାଇବେ ସେ ନେଇ ଯଥାସମ୍ଭବ ସାହାଯ୍ୟ କରିଥିଲେ। ସେହିପରି ଦୀପକ ବେହେରା, ଯୋଗେଶ ସେଠୀ ଏବଂ ବି ଗୋପୀନାଥ ଅସହାୟ ତଥା ପାରାଲିସିସ୍ ଆକ୍ରାନ୍ତ ବ୍ୟକ୍ତିଙ୍କୁ ନେଇ ସୁଚାରୁ ରୂପେ ମାଙ୍କ ଦର୍ଶନ କରାଉଥିଲେ। ଆଜିର ଏହି ସେବା କାର୍ଯ୍ୟରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ ରବି, ବବୁଲ ନାୟକ, କାମରାଜୁ ରେଡ୍ଡି, ରତିକାନ୍ତ ପ୍ରଧାନ, ବି ସତ୍ୟା, ଘନଶ୍ୟାମ ରେଡ୍ଡି, ଶ୍ରୀକାନ୍ତ କୁମାର, ଟୋଟୋ ନାୟକ, ଦିନେଶ ମହାନ୍ତି, ମନୋରଞ୍ଜନ ବେହେରା ଏବଂ ମାଧବ ସାସମଲ ଆଦି ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ତଦାରଖ କରି ସୁଚାରୁ ରୂପେ ପରିଚାଳନା କରିଥିଲେ। ଛତ୍ରପୁର ସପନ କୁମାର ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।